କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ହାରାମାଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଦଲବନ୍ଧ ଗ୍ରାମଠାରେ ଟୋକି ପର୍ବର ଆଦ୍ୟ ପର୍ବ ଗୁଡିଚଘା ପର୍ବ ପାଳିତ ହୋଇଛି। ପୂର୍ବରୁ ବିଶ୍ୱାସ ରହିଆସିଛି ଯେ ଏହା କରିବା ଦ୍ୱାରା ନିଜ ଜମିରେ ଶସ୍ୟ ଭଲ ହୋଇଥାଏ ଓ ଗାଁର ମଙ୍ଗଳ ହେଉଥାଏ ବୋଲି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାର ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଶୀଲ କୁମାର ରାଉତ, ଅରୁଣ କୁମାର ଜଗରିଆ, ଚନ୍ଦ୍ରକିଶୋର ସିଂ, ଭକ୍ତ ଦୁର୍ଗା ପୀତାମ୍ବର ଖର୍ସେଲ, ଚୈତନ୍ୟ ଲହଜଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଏଥିରେ ହାରମାଲ, ଦୋତ୍ରାଗୁଡ଼ା ଗୁଡ଼ା, ଝରାବାହାଲି ବ୍ରାହ୍ମଣ, କେନ୍ଦୁଗୁଡ଼ା, ଚୁରାଗାଁ, ପଣ୍ଡିଗାଁ, ତେନ୍ତୁଳିଖୁଣ୍ଟି, ପରୁଆଗୁଡ଼ା ଗ୍ରାମରୁ ଆସି ଦେବାଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ। ଏଥିରେ 1000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଗନ୍ତିଆ ଦ୍ୟୁତିକୃଷ୍ଣ ଖର୍ସେଲ ଓ ପୂଜା କମିଟି ସଭାପତି ଅଭୟ ଶବରଙ୍କ ପ୍ରତିନିଧିତ୍ୱରେ ପ୍ରଦୀପ ବାଗ ସହଯୋଗ କରିଥିଲେ।
ଗୁଡିଚଘା କାମ କାର୍ଯ୍ୟରେ ନାଇଁ, ସେ କାମ ଗୋଟେ ଆପଣଙ୍କର ପରିଚୟ ଗୋଟେ ଦେଉଛେ। ମୋର ଉତ୍ତର ପସନ୍ଦର ଗୋଟେ ଜିନିଷ ଯେନ୍ଟା ମା ଠାକୁରାଣୀଙ୍କର ମାର ସେବା କାର୍ଯ୍ୟକ୍ରମ ବେଲେ ନାଇଁ ଗୋଟେ ବାପୁରେ ନାରାଇ ଡେଣ୍ଡା ବାପୁରେ ନା ସାରିସୋ ଜୁଆର ଲୋ ଠାକୁର ମାଇତି ନା ଜୁଆର ଲୋ ଗୋସଣ ମାଇତି।
ଆରୁ ୟାର ଉପରେ ଏଇଟା ଗୋଟେ ପରମ୍ପରା। ଏଥିପାଇଁ ପୂର୍ବପୁରୁଷରୁ ଆମର୍ ସୂର୍ଯ୍ୟ ଦେବତା ଆଉ ମାଟି ମାଆକେ ଏ ଅଞ୍ଚଳର ଚାଷବାସ କେମିତି କରି ଭଲ ହେବା।
ଆଜି ଗୁଡିଚଘା ଚାଲିଛେ। 12 ବର୍ଷରେ ଥରେ ଆମର ଟୋକିମରା ପର୍ବ ଚାଲିଛି। ଇନେ ସମସ୍ତେ ରଇତ ବାବର ସମସ୍ତେ ଆସିକରି ସମସ୍ତ ଗ୍ରାମ ଦେବାଦେବୀଙ୍କୁ ପୂଜା ପାଠ କରାଯାଇଛି।
12 ବର୍ଷରେ ଥରେ ହେସି ଏ ପର୍ବ, ମାଟି ପର୍ବ ବୋଲି କୁହାଯାଇଛି, ଟୋକି ପର୍ବ ବି କୁହାଯିବା। ଏ ପର୍ବ ବୈଶାଖ ମାସ ଠାରୁ ଆରମ୍ଭ କରି କରି ପୁଷ ପୁନି ପର୍ଯ୍ୟନ୍ତ ଏ ପର୍ବ ଚାଲିଛି। ଏ ପର୍ବ ଯେନ୍ ଚାଲିଛି, ପ୍ରତି ରବିବାରରେ ଚାଲିଛି। ଏଇଟା ମାଟିର ପୂଜା ଏକା ଖାଲି ହେସି। ଏଠାନେ ଜାନିର ଭୂମିକା ବହୁତ ରହିଛି। ଦିଶାରୀ, ଗୁର୍ମେ, ମୁନ୍ଦ୍ରା ଧରିଆ, ରପିଆ ଆଉ ପୂଜାରୀ ଏମାନଙ୍କର ଗୁରୁତ୍ୱ ଭୂମିକା ରହିଛି।
ପ୍ରଥମ ଆମର ଗାଁବାସୀକେ ବହୁତ ବହୁତ କୋଟି କୋଟି ଧନ୍ୟବାଦ, ଯେନ୍ ପରମ୍ପରାକେ ସେମାନେ ବଞ୍ଚେଇ ରଖିଛନ୍। ଦୁବେଲବନ୍ଧ ଗାଁ ଲୋକକେ ବହୁତ ଧନ୍ୟବାଦ। और ଏତେ ଭଲରେ ପ୍ରୋଗ୍ରାମ କଲେ। ଆଜି ମୁଇଁ ସକାଳେ ଆସିଥିଲି, ପ୍ରୋଗ୍ରାମ ଆଟେଣ୍ଡ କଲି। ଯେନ୍ ପରମ୍ପରା ସେମାନେ ବଞ୍ଚେଇକିନା ରଖିଛନ୍ और ଯେନ୍ ଆଜି 14 ବର୍ଷ ପରେ ଆର୍ ଥରେ ସେମାନେ ପ୍ରତି ଗାଁବାସୀ ଆମର୍ ପାଖର ଅଞ୍ଚଳ ଲୋକମାନକେ ଡାକିକିନା ଏକଜୁଟ କରିଛନ୍, ଗୋଟେ ଭାଇଚାରା ଦେଖେଇଛନ୍।
କଲମପୁରରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମିୟାବ ଟିଭି।